ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? I Hope କି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜି ଦିନ ଯାକର ବ୍ଲଗ୍ ଏନ୍ଜୟ କରିବା। ମୁଁ ଆଜି ଆପଣମାନଙ୍କୁ ଗୋଟେ ଛତୁର ରେସିପି ଦେବି। ଆପଣମାନେ ମୋର ଏଇ ଭିଡ଼ିଓରେ ଛତୁର ରେସିପିଟା ନିହାତି ଦେଖିବେ ଯାଇକି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ଚାଲନ୍ତୁ, ଏବେ ଯିବା ଆମେ ଛତୁର ରେସିପିଟା ଦେଖିବା ଏବଂ ଦିନ ଯାକର ବ୍ଲଗ୍ ଏନ୍ଜୟ କରିବା। ଟାଟା। ଛତୁ ବାଛି ଦେଇଛି। ଦେଖନ୍ତୁ, ଏଠି ଛତୁଟା ଭଲସେ ସିଝା ତ ହେଉନି, ଛତୁଟା ଏଠି ଭଲସେ ଭାଜି ନେଉଛୁ, କାହିଁକିନା ଛତୁରେ ବହୁତ ପାଣି ବାହାରିଲାଣି। ଏଠି ଅପା ଛତୁଟାକୁ ଭାଜି ନେଉଛି। ଭାଜି ସାରିଲା ପରେ ମୁଁ ଆପଣମାନଙ୍କୁ ମସଲା ଦେଖାଉଛି, କ'ଣ କ'ଣ ମସଲା ପଡ଼ିବ। ଦେଖନ୍ତୁ, ମୁଁ ଏଠି ଅଦା, ରସୁଣ, ଗୋଟେ ଚାମଚ ସୋରିଷ ନେଇଯାଇଛି।
ଦେଖନ୍ତୁ, ମୁଁ ଏଠି ଜିରା ଗୋଟେ ଚାମଚ ନେଇଛି।
ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ମସଲା ତକ ମୁଁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତରକାରୀ କରିବା। ଛତୁଟା ଯେତେବେଳେ ଆପଣମାନେ ଭାଜିଦେବେ, ଏମିତି ପାଣି ବାହାରିବ। ଟିକେ ଗ୍ୟାସଟାକୁ ହାଇ ଫ୍ଲେମ୍ରେ ରଖିକି ଆମେ ଛତୁଟାକୁ ଏଠି ଭାଜି ନେବା, କାହିଁକିନା ହାଇ ଫ୍ଲେମ୍ରେ ରଖିଲେ ତା ପାଣି ଗୁଡ଼ାକ ସବୁ ମରିଯିବ। ମରିସାରିଲା ପରେ ଛତୁଟା ଭଲସେ ଭାଜି ହେଇଯିବ। ଅପା, ଏପଟେ କ'ଣ ବସିଛି?
ବସିଛି ଇଏ ତରକାରୀ।
ଖଡ଼ା ରାଇଟା ନା? ମା ତ ଆମର ଛତୁ ଖାଇବେନି, ସେଥିଲାଗି ଆମର ଖଡ଼ା ରାଇ ହେଇଛି। ମୁଁ ଖଡ଼ା ରାଇର ରେସିପିଟା ବି ଆପଣମାନଙ୍କୁ ଆଉ ଗୋଟେ ଦିନ ଭିଡ଼ିଓରେ ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମାଆଙ୍କ ପାଇଁ ଖଡ଼ା ରାଇ। ଦେଖନ୍ତୁ, ଏଠି ଛତୁ ଭାଜି ସାରିଲାଣି। ବର୍ତ୍ତମାନ ଆଳୁ ଭାଜୁଛି। ଆଳୁଟାକୁ ଏଇ ପିସ୍ କାଟିବେ, କାହିଁକିନା ଛତୁ ସାଙ୍ଗେ ଯେମିତି ଲାଗିବ। ଛୋଟ ଛୋଟ ପିସ୍ଟେ ଆଳୁ ଚୋପା ଛଡ଼େଇକି କାଟିଦେବେ।
ଦେଖନ୍ତୁ, ଏଠି ତେଲ ଗରମ ହେଇ ଆସିଲାଣି। ମୁଁ ୟା ଦେହରେ ଚିନି ପକାଇ ନେଉଛି ଗୋଟେ ଚାମଚ। ଦୁଇଟି ତେଜପତ୍ର ପକାଇ ନେଉଛି। ମୁଁ ଏଠି ଦୁଇଟି ପିଆଜ ନେଇଛି, ଦୁଇଟି ଟମାଟୋ ମଧ୍ୟ ନେଇଛି। ଦେଖନ୍ତୁ, ଏଠି ଚିନି ରେଡ଼୍ ହେଇ ଆସିଲାଣି। ମୁଁ ଏଠି ପିଆଜ ପକାଇ ନେଉଛି। ପିଆଜ ଟିକେ ଭଲସେ ଭାଜିନେବି। ପିଆଜଟି ରେଡ଼୍ ହେଇ ଆସିଲେ ମୁଁ ୟା ଦେହରେ ଟମାଟୋ ପକାଇ ନେବି। ଦେଖନ୍ତୁ, ଏଠି ପିଆଜଟି ଲାଲ ହେଇ ଆସିଲାଣି। ମୁଁ ୟା ଦେହରେ ଟମାଟୋ ପକାଇ ନେଉଛି। ଟମାଟୋ ପକାଇକି 5 ମିନିଟ୍ ଯାଏଙ୍କା ଭାଜି ନେଉଛି ଭଲସେ। ଦେଖନ୍ତୁ, ପିଆଜ ଟମାଟୋ ଏଠି ହାଲକା ବ୍ରାଉନ୍ ହେଇ ଆସିଲା ପରେ ଆମେ ଏଠି ମସଲା ପକାଇ ନେବା। ମୁଁ ଏଠି ମସଲା ପକାଇ ନେଉଛି। ଦେଖନ୍ତୁ, ଏଠି ମୁଁ ହଳଦୀ ପାଉଡ଼ର ଟିକେ ନାକୁ ପକାଇ ନେଉଛି। ଦେଖନ୍ତୁ, ଏଠି ମସଲାଟା ଲାଗିଯାଉଛି। ମୁଁ ଟିକେ ନାକୁ ପାଣି ଦେଇକି ଆଉ ଟିକେ ଭଲକି କଷି ନେଉଛି। ଦେଖନ୍ତୁ, ମୁଁ ଏଠି ହାଲକା ପାଣି ନେଇଛି, ମସଲାରେ ଦେଇ ଦେଇକି କଷୁଛି। ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ପକାଇଲି। ଆପଣ ସ୍ୱାଦ ଅନୁସାରେ ରାଗ କରିବେ, ନହେଲେ ନାହିଁ ବହୁତ ରାଗ ହେଇଯିବ। ଦେଖନ୍ତୁ, ମୁଁ ଏଠି ମ୍ୟାଗି ମସଲା 2ଟା ନେଇଛି, ଗରମ ମସଲା ଗୋଟେ, ଚିକେନ୍ ମସଲା 2 3ଟା, ମଟନ୍ ମସଲା ମଧ୍ୟ 2ଟା ନେଇଛି। ଦେଖନ୍ତୁ, ମୁଁ ଏଠି 3ଟା ଯାଇକି ଚିକେନ୍ ମସଲା ପକାଇ ନେଉଛି। ପକାଇକି ଟିକେ ଭଲସେ କଷି ଦେଉଛି। ଦେଖନ୍ତୁ, ନ କଷିଲେ ମସଲାର ବାସ୍ନାଟା ରହିଯିବ। ମୁଁ ସେଥିପାଇଁ 15ରୁ 20 ମିନିଟ୍ ଯାଏଙ୍କା ଭଲକି ମସଲାଟାକୁ କଷେ। କଷିକି ତରକାରୀଟାକୁ ବନାଏ। ଦେଖନ୍ତୁ, ଏଠି ଛତୁ ଆଳୁ ମୁଁ ଭାଜିକି ଯେଉଁ ରଖିଥିଲି, ତାକୁ ଏବେ ମସଲାରେ ପକାଇ ନେଉଛି। ପକାଇକି ଭଲସେ କଷିଦେବି। ଦେଖନ୍ତୁ, ଏବେ ମୁଁ ମଟନ୍ ମସଲା ପକାଇ ନେଉଛି। 2ଟା ଯେଉଁ ମଟନ୍ ମସଲା ରଖିଥିଲି, ୟା ଦେହରେ ମୁଁ ଆଡ଼୍ କରିଦେଉଛି। ମଟନ୍ ମସଲା ପକାଇକି ଟିକେ ଭଲସେ ବି କଷି ନେଉଛି। ଦେଖନ୍ତୁ, ଏଠି ଏବେ ମୁଁ ଜିରା ପାଉଡ଼ର ଗୋଟେ ଚାମଚ ପକାଇ ନେଉଛି। ଧନିଆ ପାଉଡ଼ର ମଧ୍ୟ ଗୋଟେ ଚାମଚ ପକାଇ ନେଉଛି। ଟିକେ ପାଣି ଦେଇ ଦେଇକି ୟାକୁ ଟିକେ ଭଲସେ ଆଉ ଟିକେ କଷି ନେଉଛି ମୁଁ ପ୍ରାୟ 20-25 ମିନିଟ୍ ପର୍ଯ୍ୟନ୍ତ। ଏବେ ଫାଇନାଲି କଷା ହେଇଗଲା। ମୁଁ ଏଇ ଛୋଟ ବେଲାରେ ଦୁଇ ବେଲା ପାଣି ଦେଇଛି। ପାଣି ଦେଇକି ଟିକେ ନାକୁ ଘାଣ୍ଟି ନେଉଛି।
ଦେଖିବା, ହେଇଗଲାଣି ତରକାରୀ। ଫାଇନାଲି ଏବେ ଗରମ ମସଲା ପକେଇ ନେଉଛି।
ଦେଖିନିଅନ୍ତୁ, ଆମ ବାରିରେ ଧନିଆ ପତ୍ର ହେଇଥିଲା, ପକେଇ ନେଉଛି। ଦେଖନ୍ତୁ, ଏବେ ଫାଇନାଲି ଆମର ଛତୁ ତରକାରୀ ରେଡ଼ି ହେଇଯାଇଛି। ହେଇଛି। ନିହାତି ଘରେ କରିକି ଆପଣମାନେ ଟେଷ୍ଟ କରନ୍ତୁ, କେମିତି ଲାଗୁଛି ଛତୁ ତରକାରୀ।
ଚାଲନ୍ତୁ, ମୁଁ ଏବେ ଖାଇଦେଉଛି। ଆସିକି 2:30 ବାଜିଲାଣି। ଆମେ ଅପାର ମୋର ଖାଇବା ପାଇଁ ବସି ପଡ଼ିଲାଣୁ। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ହେଇଛି ସବୁ ଆଇଟମ୍। ଦେଖନ୍ତୁ, ଭାତ, ଡାଲି, ଏଇଟା ହେଉଛି ଖଡ଼ା ରାଇ, ଛତୁ ତରକାରୀ, ସାଲାଡ଼, ଆମ୍ବ। ଚାଲନ୍ତୁ ପୁରା ଖାଇଦେବା। ମୁଁ ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଅପାକୁ ତ ଜୋରେ ଭୋକ କଲାଣି, ସେ ଆଉ ଜୋରେ ଭୋକ କଲାଣି। ମୁଁ ଖାଇଦେଉଛି, ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଏଠି ମୋ ମାମାର ଆଉ ମାର ଆଉ ବଡ଼ ମାମାଙ୍କର ଲୁଡୁ ଖେଳୁଛନ୍ତି।
ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ଏବେ ଆସିକି ସନ୍ଧ୍ୟା 6ଟା ବାଜିଗଲାଣି। ମୁଁ ଯାଉଛି ଟିକେ ମାଆଙ୍କୁ ଚାହା ଦେଇଦେବି। ମୁଁ ବି ନିଜେ ଟିକେ ଚାହା ପିଇଦେବି, କାହିଁକିନା ସନ୍ଧ୍ୟାବେଳେ ଚାହା ନ ପିଇଲେ ମୋ ମୁଣ୍ଡ ବହୁତ ଜୋର ବିନ୍ଧା ହୁଏ। ଯାଉଛି, ଚାଲନ୍ତୁ ଟିକେ ଚାହା କରିଦେବା। ଚାହା କରିସାରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ପୁଣି ରୁଟି ଫୁଟି କରିବାର ଅଛି। ଚାଲନ୍ତୁ, ଆପଣମାନଙ୍କୁ ମୋ ଛତୁର ରେସିପିଟା କେମିତି ଲାଗିଲା ନିହାତି ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ମୋ ଛତୁର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଘରେ କରିକି ମଧ୍ୟ ଖାଇବେ, କେତେ ଟେଷ୍ଟ ଲାଗୁଛି ନିହାତି ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। ଚାଲନ୍ତୁ ଏବେ ଯିବା ଚାହା କରିବା। ଦେଖନ୍ତୁ, ଏଠି ଆମର ଚା ଖଟି ଚାଲିଛି। ଏଠି ଆମ ଲକି ବସିଛନ୍ତି। ହାଇ କରିଦିଅ, ହାଇ କର।
ହାଏ।
ଚା ଢାଳିଯିବ। ହାଇ। ଏଇଠି ଟୁଙ୍ଗୁରୁ ଆଇଲା, ଟୁଙ୍ଗୁରୁ ଆଇଲା। ଆଚ୍ଛା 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 ଆଚ୍ଛା। ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ ଗୁନୁ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ। ତାର ସେ ମନ ଇଚ୍ଛା ଗେଟ୍ ପାଖକୁ ଯାଉଛି, ଗେଟ୍ ପାଖରୁ ଆସୁଛି, ଗେଟ୍ ପାଖରୁ ଯାଉଛି, ଗେଟ୍ ପାଖରୁ ଆସୁଛି। ହଁ। ଲକି, ତମେ କାହିଁ ଏତେ କଳା ଦେଖାଯାଉଛ? ନାଇଁ ନାଇଁ, ଗୋରା ଦେଖାଯାଉଛ।
ପାଠ ପଢିଲେ କଳା ଦେଖାନ୍ତି।
ପାଠ ପଢିଲେ କଳା ଦେଖାଯାଉଛି ନା?
ପଢୁଥିଲି ତ ଅଧା ପଢାରୁ କଳା ଦେଖାଯାଉଛି।
ଭୁସୁ ପଣ୍ଡିତ ହେଉଥିଲା। ହଁ, ଗୋଟେ ଗୁପଚୁପ ଖାଉଛୁ।
ଦି ଭାଉଜ ବର୍ତ୍ତମାନ ଯେତିକି ଗୁପଚୁପ ଧରି ବସିଛନ୍ତି, ସେ କାଲି ପରଦିନ ଯାଇ ନ ଖାଇଲେ ବି ହଜମ ମାନେ ଚଳିବ। ହଁ, ଲାଗୁଛି ଯେମିତି 2-4 ବର୍ଷ ହେଲାଣି ଗୁପଚୁପ କଣ ଦେଖିନଥିଲେ। ଖାଉନ ତମେ, ଖାଲି କହୁଛନ୍ତି, କିନ୍ତୁ ତାଙ୍କର ଖାଇବା ବହୁତ ଇଚ୍ଛା, ବହୁତ ଇଚ୍ଛା କରି ଗୋଟିଏ ପାଟିରେ ଦି ଚାରିଟା ପୁରେଇ ଦଉଛନ୍ତି ଏକାଥରେ ଫୁଲକା କରି। ଆଉ ସିଏ ଗୋଟେ ଲୋକ କାହାକୁ କିଛି ନ କହି ମାନେ ଝାଳ ନାଳ ହେଇ ଖାଇ ଚାଲିଛନ୍ତି। ଇଏ ପିଲାଟି ଖାଉଛି ପିଉଛି, ଖାଉଛି ପିଉଛି, ଯାଉଛି କୁଆଡ଼େ ମୁଁ ଜାଣିପାରୁନି। ହଁ ବା, ହଁ, ଝାଳ ନାଳ ହେଇ ଖାଉଛନ୍ତି ଦେଖନ୍ତୁ।
ଚାଲନ୍ତୁ, ଏବେ ଦୋସା ଖାଇସାରିଲାଣି, ଗୁପଚୁପ ବି ଖାଇସାରିଲୁଣୁ।
ଦୋସା ଖରାପ ଦେଲା?
ମା ପୁଅ କଳି ଲାଗିଛନ୍ତି ଏଠି ଖରାପ ଦୋସା ଆଣିଥିଲେ ବୋଲି। ଗୋଟେ କୋଉଠୁ ଆଣିଥିଲେ, ଗୋଟେ ଖରାପ ଦୋସା ପୁରା ନେଇକି ଆସିଥିଲେ।
ଖରାପ ଲାଗିଲା।
ଟିକେ ନାକୁ ମନଷ୍ଟର ପିଇଦବା।
କାଲି ଆଉ ଗୋଟେ ଭଲ ଆଣିବା। ସେଠୁ ଆଣିବାନି, ଆଉ ଗୋଟେ ଜାଗାରୁ ଆଣିବା, ଆଉ ଗୋଟେ ଜାଗାରୁ ଆଣିବା।
ଦୋସା କେବେ ଘରକୁ ଆଣିବୁନି କାହିଁକି?
ଦୋସା କେବେ ଘରକୁ ଆଣିବୁନି। ମା ପୁଅ କଳି ଲାଗିଛନ୍ତି ଦୋସା ପାଇଁକା, ଖରାପ ଦୋସା ନେଇକି ଆଇছে। ଗୋଟେ ଜାବଡ଼ା ଦଉନା।
କାହାକୁ ବା?
ତମ ପୁଅକୁ।
କାହିଁକି?
ଏରା ତୁ କହିବା ପିଇବୁ।
ତୋ ପାଇଁ ଦହିବରା ଟିକେ ଆଣିବି।
ତୋ ପିଲା ଭଳିଆ କଣ?
କାଲି ସକାଳେ ଟିକେ ଦହିବରା ଆଣିବୁ।
ତୋ ପିଲା ଭଳିଆ ତୋ ପିଲା ଭଳିଆ କଣ ମୋ ପିଲା ଅବାଧ୍ୟ?
ମା ପାଇଁ ଆଣିବି।
ଭାଇ କେମିତି ହଉଛି ପିଇବ ବୋଲି।
ମନା କଲେ ସେ ସେଇଆ ଲାଗିଥିବ, ଲାଗିଥିବ ସେମିତି, ଜମା ଛାଡ଼ିବନି ସେ।
ସେ କଣ ହଉଛି?
ଆଉ ସବୁ ପର୍ବଟା ଘରେ ହବା ଦରକାର, ସବୁ ପର୍ବଟା ଘରେ ହବା ଦରକାର। ସେ ଗୁଡି ବି ଘରେ ହବା ଦରକାର।
ଅନେକ ଏଇଟା ତୁ ପିଇବୁନୁ।
ପିଇ, ଆଉ ପିଇବୁନି, ପିଇ।
ଆଉ
ମା ଜଲ୍ଦି ପିଇ ପାରିବି।
ଦେଖେ ଦେଖେ, ମତେ ଟିକେ ଦେଲୁ।
ଆଉ ତମ ମଧ୍ୟରେ ପିଅ।
ହଁ, ମୁଁ ତ
ତମ ମଧ୍ୟରେ ପିଅ, ସେ ଦି ଜଣ ପିଅ।
ଠିକ ଠିକ ଠିକ। ତୁ ବି ଅଛୁ।
ବୋପା ପିଇଥିଲା ଏମିତିଆ।
ଥାଉ, ଦିଅନ୍ତୁ ତାକୁ।
ଭାଗ।
ଚାଲନ୍ତୁ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ।
ହେଲା।
ଆଜି ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେବା।
ଏନର୍ଜି ହେଲା ତୋ।
Tata, bye bye, good night. ଟିକେ ଟାଟା କରିଦେ। Tata, bye bye, good night.